ଆଳୁ ଅଛି ଆମର 35 ଟଙ୍କା, ପିଆଜ ହେଉଛି 40 ଟଙ୍କା।
ଆଗରୁ ମିନିମମ୍ 20-25ଟା ବିକା ହେଉଥିଲା, ଏବେ 10ଟା ହେଇଯାଇଛି, ଅଧା ଅଧା ହେଇଯାଇଛି।
ପୋଟଳ କିଲୋ 40 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା, କୁନ୍ଦୁରି କିଲୋ 30 ଟଙ୍କା, ଗାଜର କିଲୋ 30 ଟଙ୍କା, ଟମାଟୋ କିଲୋ 50 ଟଙ୍କା।
ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱରରେ ମୁଖ୍ୟ ବଜାର, ଯାହାକୁ ଆପଣମାନେ କୁହନ୍ତି ଏକ ନମ୍ବର ମାର୍କେଟ। ପଚାରି ବୁଝିବା ଯେଉଁ ଦରଦାମ ରହିଛି, ପ୍ରତ୍ୟେକ ଲୋକଙ୍କ ମନରେ ଏବେ ଆଶଙ୍କା ରହିଛି ଖାଇବା କ'ଣ। ଟମାଟୋ ଦର 80 ଟଙ୍କା, ପ୍ରତ୍ୟେକ ପରିବାର ଦର ବଢ଼ିଲାଣି। ଦରକୁ ନେଇ ପଚାରି ବୁଝିବା ଏକ ନମ୍ବର ମାର୍କେଟରେ ଲୋକ ସଂଖ୍ୟା ଯାହା ଥିଲେ ଆଗରୁ ଲୋକମାନେ କିଣିବାକୁ ଆସୁଥିଲେ, ସେ ପରିମାଣ କମିଛି କି କ'ଣ ହେଇଛି ପଚାରି ବୁଝିବା। ଆମ ପାଖରେ କିଛି ଦୋକାନୀ ଭାଇମାନେ ଅଛନ୍ତି।
ଟମାଟୋ କିଲୋ 50 ଟଙ୍କା ଅଛି। ଟିକେ ପରିମାଣ ଟିକେ କମିଯାଇଛି ଆଉ ଦର ଟିକେ ଅଧିକା ହେଇଛି ବୋଲି ଲୋକ କହୁଛନ୍ତି, ଆଉ ସେ ପରିମାଣଟା କମିଯାଇଛି। ଆଗରୁ ମିନିମମ୍ 20-25ଟା ବିକା ହେଉଥିଲା, ଏବେ 10ଟା ହେଇଯାଇଛି, ଅଧା ଅଧା ହେଇଯାଇଛି। ଘରେ ବି ପରିମାଣ କମିଯାଇଛି, ପରିମାଣ କମିଯାଇଛି।
ବାଇଗଣ 60 ଟଙ୍କା କିଲୋ, ପୋଟଳ 40 ଟଙ୍କା କିଲୋ, ଗାଜର 30 ଟଙ୍କା କିଲୋ, କାକୁଡ଼ି 40 ଟଙ୍କା କିଲୋ। ନା, ଏବେ କ୍ୱାଣ୍ଟିଟି କମେଇ ଦେଇଛନ୍ତି ନା। ଆଗରୁ ଯେଉଁ କିଲେ ନେଉଥିଲେ, ବର୍ତ୍ତମାନ ଅଧ କିଲୋ ଲେଖା ନେଉଛନ୍ତି। ରେଟ୍ ଅଧିକା ହେଇଯାଇଛି। ଲୋକ ଆଉ 500 ଟଙ୍କା ମଜୁରୀ ଆଣିକି ଆଇଲେ ଯଦି ପରିବା ସବୁ ନେଇଯିବେ, ତାହେଲେ ଆଉ ଅଲଗା ଅଲଗା ଜିନିଷ କେମିତି କିଣିବେ? ତାପରେ ପିଲାମାନେ ପାଠଶାଠ ପଢ଼ୁଛନ୍ତି, କେମିତି ପଇସା ଦେବେ? ସେଥିପାଇଁ ଆଉ କ୍ୱାଣ୍ଟିଟି କମେଇ ଦେଇଛନ୍ତି, କିଲେ ଜାଗାରେ ଅଧ କିଲେ ନେଉଛନ୍ତି। ରେଟ୍ ଅଧିକା ହେଇଯାଉଛି ନା, ଚାରିଆଡ଼େ ବି ରେଟ୍ ଅଧିକା ଅଛି। ଲୋକ ବି ଜାଣିଲେ ଚାରିଆଡ଼େ ରେଟ୍ ଅଧିକା ଅଛି, ଜିନିଷ ଆମଦାନୀ ନାହିଁ, ମାଲ କମ୍ ଆସୁଛି, ରେଟ୍ ଅଧିକା ରହୁଛି। ସେଥିପାଇଁ ଲୋକ କ୍ୱାଣ୍ଟିଟି କମେଇ ଦେଇଛନ୍ତି, କମ୍ ଲୋକ ଆସୁଛନ୍ତି ହାଟକୁ। ଆଉ ଆମେ ବି କ୍ୱାଣ୍ଟିଟି କମେଇ ଦେଇଛୁ, ଆମେ ବି ସେତେ ସାହସରେ ଖାଇପାରୁନୁ। କିଲେ ଜାଗାରେ ଆମେ ବି ଅଧ କିଲେ ନେଇକି ଖାଉଛୁ। ଆମେ ବି କ୍ୱାଣ୍ଟିଟି କମେଇ ଦେଇଛୁ ଖାଇବା। ଆଉ ତ ଗୋଟେ ଜିନିଷ ଯଦି 100 ଟଙ୍କା କିଲୋ ରହିବ, ତମେ ମ୍ୟାକ୍ସିମମ୍ କେତେ ନେଇ ଖାଇବ? 250 କି ଅଧ କିଲୋ ନେଇ ଖାଇବ, ଏବଂ କିଲେ ନେଇ ଖାଇପାରିବ କି? ଏଥିରେ ସରକାରରେ କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ସରକାର ପରିବର୍ତ୍ତନ ହେବା ସାଙ୍ଗେ ସରକାର ଚିନ୍ତା କରିବେ। ବର୍ତ୍ତମାନ ତ ସରକାର ଗଢ଼ିଛନ୍ତି ନା, ସରକାର ତା ଯାହା ବି ହେଲେ 6 ମାସ ଲାଗିବ, ଟାଇମ୍ ଲାଗିବ ତାଙ୍କୁ ନା। 6 ମାସ ପରେ ସେ ମନକୁ ଠିକ୍ ହେଇଯିବ। ଆଉ 15 ଦିନ ପରେ ପରିବା ବଜାର ସବୁ ପୁଣି ଠିକ୍ ହେଇଯିବ।
ଆଳୁ ଅଛି ଆମର 35 ଟଙ୍କା, ପିଆଜ ହେଉଛି 40 ଟଙ୍କା। ଲୋକମାନେ ନେଉନାହାନ୍ତି, କ'ଣ କରିବା? ଯାହାହେଲେ ବିକିବାକୁ ପଡ଼ିବ। ଯିଏ ନେବା କଥା ନେଉଛନ୍ତି, ଯିଏ ନ ନେବା କଥା ନେଉନାହାନ୍ତି। ଆଗରୁ ଅଧିକା ବିକ୍ରି ହେଉଥିଲା, ଏବେ କମ୍ ମାର୍ଜିନର ବିକ୍ରି ହେଉଛି। ଅଧିକା ସେଲିଂ ଆଉ ହେଉନି ଆଗ ପରିକା। ଗୁଜୁରାଣଟା କମିଯିବ, ଆଉ କ'ଣ କରିବା? ଆଉ ଯେଉଁ ରେଟ୍ରେ ବଢ଼ିଗଲା, ଲୋକମାନେ ଖାଇପାରିବା ଦରକାର ନା। ଆଉ ସାଧାରଣ ଲୋକ, ଗରିବ ଲୋକ ଗୋଟା ଖାଇପାରିବା ଦରକାର। ଦିନ ମଜୁରିଆ ଗୋଟା କେତେ ଟଙ୍କା, ଟଙ୍କା 500 ଇନକମ୍ କରିବ, କେତେ ଟଙ୍କାରେ ସିଏ ଆଳୁ ପିଆଜ ନେଇକି ଖାଇବ? ଯେଉଁଠି 5 କିଲୋ ନେଉଥିଲା, ସେଠି 500 ନେବ, ନିହାତି କମିବ ନା ଆଉ।
ପୋଟଳ କିଲୋ 40 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା, କୁନ୍ଦୁରି କିଲୋ 30 ଟଙ୍କା, ଗାଜର କିଲୋ 30 ଟଙ୍କା, ଟମାଟୋ କିଲୋ 50 ଟଙ୍କା। କିଛି କହୁନାହାନ୍ତି, ନେଉଛନ୍ତି ପରିବା, ନେଉଛନ୍ତି ଅଧେ କିଲେ, କିଲେ, 250 ଏମିତି ନେଉଛନ୍ତି। ଆଉ ନାଇଁ, ପରିମାଣ କମିନି, ନେଉଛନ୍ତି 250, ଅଧେ କିଲେ ଏମିତି ନେଉଛନ୍ତି। ଆଉ ନାଇଁ, କିଛି କହୁନାହାନ୍ତି। ଟିକେ ଅଧିକା କମିଗଲେ ଟିକେ ପରିବା ରେଟ୍ଟା ଭଲ ହୁଅନ୍ତା।
ଯେମିତି ଆପଣ ଶୁଣୁଥିଲେ, ଏଇ ଯେଉଁ ପ୍ରମୁଖ ବଜାର ଅଛି, ଯେଉଁଟାକୁ ଆମେ ମୁଖ୍ୟ ବଜାର କୁହାଯାଏ, ଏକ ନମ୍ବର ମାର୍କେଟ, ସେ ଜାଗାରେ ଆମେ ଦୋକାନୀ ଭାଇମାନଙ୍କ ସହିତ କଥା ହେଉଥିଲୁ। ଦରଦାମ ବୃଦ୍ଧିକୁ ନେଇକି ସମସ୍ତଙ୍କ ମନର କେଉଁଠି ନା କେଉଁଠି ଅଛି, ଲୋକମାନଙ୍କର ଖାଇବାର ପରିମାଣ କମିଯାଇଛି। ଲୋକମାନେ ଯେଉଁ ହିସାବରେ ନେଉଥିଲେ ଆଗରୁ, ପରିବାପତ୍ର କିଣୁଥିଲେ, ତାର ପରିମାଣ କମିଯାଇଛି। ଇଏ ହେଉଛି ଦରଦାମ ବୃଦ୍ଧିର ଏକ ପ୍ରମୁଖ କାରଣ ବୋଲି ଦୋକାନୀମାନେ କହୁଛନ୍ତି। ବିଭିନ୍ନ ପ୍ରକାର କଷ୍ଟମର ଆସୁଛନ୍ତି, ଗରାଖ ଆସୁଛନ୍ତି ଆଉ ବିଭିନ୍ନ କମ୍ପ୍ଲେନ୍ ବି କରୁଛନ୍ତି ଦରଦାମ ବୃଦ୍ଧିକୁ ନେଇକି, କାହିଁକିନା ସବୁ ଦରଦାମ ଆକାଶ ଛୁଇଁଲାଣି, ଲୋକ ଖାଇବେ କ'ଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।